କଣାସ ପଞ୍ଚାୟତ ସମିତିର ବୈଠକର ଆରମ୍ଭରେ ଦେଖାଦେଇଥିଲା ପ୍ରବଳ ହଟ୍ଟଗୋଳ। ଶାସକ ଓ ବିରୋଧୀ ମଧ୍ୟରେ ହୋଇଥିଲା କଥା କଟାକଟି। ଏନେଇ ଗୃହ ବେଶ୍ ସରଗରମ ରହିଥିଲା। ଷ୍ଟାଣ୍ଡିଂ କମିଟି ଗଠନକୁ ନେଇ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ ଓ ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂଙ୍କ ମଧ୍ୟରେ କଟାକଟି ହୋଇଥିଲା। କମିଟିର ଦୃଢ଼ୀକରଣ ପ୍ରସ୍ତାବ ଉପରେ ଶାସକ ଓ ବିରୋଧୀ ଟଣାଓଟରା ହୋଇଥିଲେ। ସେପଟେ ଗୃହ ବାହାରେ ପୋଲିସ ଛାଉଣି ହୋଇଥିଲେ ମଧ୍ୟ ଶାସକ ଓ ବିରୋଧୀ ସମର୍ଥକଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା।
ଆପଣମାନେ ଜାଣିଛନ୍ତି, ଇଏ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ହୀରାକୁଦରେ 15ଟି ଗେଟ୍ ଖୋଲିଲେ ଏଠି 15 ଫୁଟ ପାଣି ବଢ଼େ। ତେଣୁକରି ବିଭିନ୍ନ ସମସ୍ୟା ଭିତରେ କଣାସ ଅଞ୍ଚଳ ଜର୍ଜରିତ ଅଛି। ବହୁତ ଦିନ ଧରି କଣାସର ଡେଭଲପମେଣ୍ଟ କେଉଁଠି ନା କେଉଁଠି ରହିଯାଇଥିଲା। 9 ମାସ ପରେ ଆଜି ପଞ୍ଚାୟତ ସମିତି ଗୃହରେ କଣାସର ବିଭିନ୍ନ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ତଦାରଖ କରିବା ଏବଂ କିଭଳି ଭାବେ ଏ କାର୍ଯ୍ୟ ସମ୍ପାଦନ କରାଯାଇପାରିବ ଶୃଙ୍ଖଳିତ ଭାବେ, ବିଭିନ୍ନ ଦଳର କଥା ବି ରହିଛି ଏବଂ ସରକାରଙ୍କର ବିଭିନ୍ନ ସ୍କିମ୍ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ଆଜି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବି ଆଜି ଉପସ୍ଥିତ ଅଛନ୍ତି ଏବଂ ବ୍ଲକଠୁ ଆରମ୍ଭ କରି ଆପଣଙ୍କର CDPO ଆଉ ତହସିଲଦାର, ସମସ୍ତ ଅଧିକାରୀମାନେ ବ୍ଲକର ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବାବଦ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ଚାଲିଛି। କେତେ ଗୁଡ଼ିଏ ଟପିକ୍ ମଧ୍ୟ ଆଲୋଚନା ହେଇପାରିନି। ଲଞ୍ଚ ଆୱାର ପରେ ପୁଣି ଆଉ ଥରେ ଟପିକ୍। ମୁଁ ଏବେ ସେ ଆକାଉଣ୍ଟ ଦେଖୁଥିଲି, 28ଟି ପଞ୍ଚାୟତ କଣାସର 12ଟି ପଞ୍ଚାୟତରେ ଏପର୍ଯ୍ୟନ୍ତ ଆକାଉଣ୍ଟ ଖୋଲା ହେଇନି, ପଇସା ଯିବ କେମିତି? ତେଣୁ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଆସିଲେ ବି ଯିବାର ବାଟ ନାହିଁ। ତେଣୁ କେଉଁଠି ନା କେଉଁଠି ସିଷ୍ଟମରେ ଯେଉଁମାନେ ଅଫିସର ହୁଅନ୍ତୁ, ଯେଉଁମାନେ ସବୁ କାର୍ଯ୍ୟର ଦାୟିତ୍ୱ ଯେଉଁମାନେ ନେଉଥିଲେ, ସେମାନେ ତା ଦାୟିତ୍ୱ ସୁଚାରୁ ରୂପେ ପାଳନ କରୁନଥିଲେ।
ସଭା ଚାଲିଥିବା ବେଳେ ଜଣେ ଯୁବକ ବାହାରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରିଥିଲେ ବିଧାୟକଙ୍କ ସମର୍ଥକ। ତେବେ ଏନେଇ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଥାନା ଅଧିକାରୀ ରାକେଶ ତ୍ରିପାଠୀ ଏନେଇ ଦୁଇ ଜଣଙ୍କୁ ଧରି ଥାନାରେ ଅଟକ ରଖିଥିଲେ। ପରେ ଗୃହ ସ୍ୱାଭାବିକ ଭାବେ ଚାଲିଥିଲା। ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀମାନେ ଉପକୃତ ହେଉନଥିବା ବଡାଲ ସରପଞ୍ଚ ଧନେଶ୍ୱର ଲେଙ୍କା ପ୍ରଶ୍ନ ଉଠାଇବା ପରେ ଏହାର ସମାଧାନ ପାଇଁ ବିଡିଓ ନାରାୟଣ ସାହୁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସରପଞ୍ଚ ଭିକାରୀ ବଳିୟାର ସିଂ ଓ ଭଗବାନ ସୁବୁଦ୍ଧିଙ୍କ ସହ ପିଆର୍ଆଇ ମେମ୍ବରମାନେ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇ ବିପିଡିପିରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେମିତି ଖର୍ଚ୍ଚ ହେବ ତାକୁ ନେଇ ତର୍କ ବିତର୍କ କରିଥିଲେ।
ଏଇଟା ଯେଉଁଟା ହରିଶ୍ଚନ୍ଦ୍ର ଯୋଜନା ସେ ପହଞ୍ଚିନି, ସେଥିପାଇଁକା ଆମେ ବି ମୁଁ ଲାଷ୍ଟ ମିଟିଂରେ ବି ସେମ୍ କ୍ୱେଶ୍ଚିନ୍ ଉଠେଇଥିଲି ଯେ ଏଇଟା ଇମିଡ଼ିଏଟ୍ ଏଇଟା ଇମ୍ପ୍ଲିମେଣ୍ଟ କରିବା ଉଚିତ। କିନ୍ତୁ କିଛି ଗୋଟେ ଇସ୍ୟୁ ଥିଲା ଯେଉଁଥିପାଇଁ କି ସେ କରାଯାଇନଥିଲା ଏବଂ ଏବେ ନିର୍ଦ୍ଦେଶ ହେଲା ୱିଦିନ୍ 7 ଡେଜ୍ ଭିତରେ ସେମାନଙ୍କର ଯାହା ପାରାଫର୍ନାଲିଆ ଅଛି ମେଣ୍ଟେନ୍ କରିବେ ଏବଂ ସେଇଟାକୁ ହେନ୍ସଫୋର୍ଥ ଏଇଟା କାର୍ଯ୍ୟକାରୀ କରାଯିବ।
ସାର୍, ଆଉ ଗୋଟେ ବଡ଼ କଥା ହେଲା, ଜଙ୍ଗଲ ବିଭାଗରେ ବ୍ୟାପକ ଘୋଟାଲା ହେଇଛି, ତାପରେ କ'ଣ ନିଷ୍ପତ୍ତି ଅଛି?
ଯେଉଁ ବ୍ଲକ ସୋସିଆଲ ଅଡ଼ିଟରଙ୍କ ରିପୋର୍ଟ ଅନୁଯାୟୀ ସେ କିଛି ଇରେଗୁଲାରିଟି ହେଇଛି, ସେ ଯେଉଁଟା ଜଙ୍ଗଲ ବିଭାଗରେ ଆପଣ କହୁଛନ୍ତି। ତେଣୁ ସେଇଟାକୁ ଆକ୍ଚୁଆଲି ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ତଥାପି ଆମେ ସେଇଟାକୁ ଦେଖୁଛେ କ'ଣ କରାଯାଇପାରିବ, କାରଣ ଅଲରେଡ଼ି ସେ ତ ରିପୋର୍ଟ ହେଇଛି ଇରେଗୁଲାରିଟି ହେଇଛି ବୋଲି। ତେଣୁ ସେଇଟା ଆମର ହାୟର ଫୋରମକୁ ଜଣାହେଇଛି। ଯଦି ସେଇଟା ସତ୍ୟତା ଥିବ, ନିଶ୍ଚିନ୍ତ ଯାହା ଷ୍ଟେପ୍ ନେବା କଥା।
ସାର୍, ଅଡିଟ୍ ରିପୋର୍ଟରେ ଆସିଛି ଦୁର୍ନୀତି ହେଇଛି?
ନିଶ୍ଚିନ୍ତ, ଯାହା ଯଦି ସେମିତି ଫ୍ୟାକ୍ଟ ହେଇଥିବ, ନିଶ୍ଚିନ୍ତ କାର୍ଯ୍ୟକାରୀ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉନ୍ନୟନ କାର୍ଯ୍ୟ କରୁଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଥିବାରୁ ଅର୍ଥ ମିଳିବାରେ ବିଳମ୍ବ ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ବୈଠକରେ ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବନୀକରଣରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଉପାଧ୍ୟକ୍ଷ ଅଭିଯୋଗ କରିବା ପରେ ଦୁର୍ନୀତିର ତଦନ୍ତ କରିବାକୁ ବ୍ୟବସ୍ଥା କରାଯିବ ବୋଲି ବିଧାୟକ କହିଥିଲେ। ବନ ବିଭାଗ, ଡ୍ରେନେଜ ଉଠା, ଜଳସେଚନ, ମୃତ୍ତିକା ସଂରକ୍ଷଣ, ରାସ୍ତା ଓ ଗୃହ ନିର୍ମାଣ, ଖୋର୍ଦ୍ଧା ଜଳସମ୍ପଦ ଓ ଜଙ୍କିଆ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇନଥିବାରୁ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହି ବୈଠକରେ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣତି ଜେନା, ଲତାମଣି ଜଗଦେବ ପ୍ରମୁଖ ଉପସ୍ଥିତ ରହିଥିଲେ। କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।